ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଆମ ଓଡ଼ିଶା ଏବେ ଆଗକୁ ବଢ଼ୁଛି, ଅର୍ଥାତ୍ ବିକାଶ ଦିଗରେ ଓଡ଼ିଶା କ୍ରୀଡ଼ାଠୁ ଆରମ୍ଭ କରି ଶିକ୍ଷା, ପାରଦର୍ଶିତା, ତା ସହିତ ଯେକୌଣସି ସ୍ତରକୁ ଆପଣ ଯିବେ ଶିଳ୍ପରେ ସବୁଠି ଓଡ଼ିଶା ଆଗକୁ ବଢ଼ୁଛି ଏବଂ ଓଡ଼ିଆ ଭାବେ ଆମେ ଭାରତରେ ଏବେ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛୁ। କିନ୍ତୁ ଏହି ଓଡ଼ିଶା ବା ଉତ୍କଳ ନିଜର ସୀମାକୁ ନେଇକି ଏବେ ଚିନ୍ତିତ, ନିଜର ଶିକ୍ଷାକୁ ନେଇ ଏବେ ଚିନ୍ତିତ। କାରଣ ଓଡ଼ିଶାର ସୀମା ଉପରେ ପଡ଼ୋଶୀର ନଜର, ଓଡ଼ିଶାର ବିଭିନ୍ନ ସ୍ଥାନ ଉପରେ ମଧ୍ୟ ପଡ଼ୋଶୀଙ୍କର ନଜର ରହିଛି। ଆପଣ ଶୁଣିଥିଲେ କୋଟିଆକୁ ଆନ୍ଧ୍ର ମାଡ଼ି ବସିଲାଣି। କେବଳ କୋରାପୁଟ ଜିଲ୍ଲାରେ ନୁହେଁ, ଗଞ୍ଜାମ ଗଜପତି ଜିଲ୍ଲାର କିଛି ଅଂଶକୁ ମଧ୍ୟ ଆନ୍ଧ୍ର ସରକାର ପଶି ଆସି ସେମାନଙ୍କର ବିଭିନ୍ନ ଯୋଜନା ସେଠାରେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି। ସେଠାକାର ଲୋକଙ୍କୁ ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଉଛନ୍ତି ଏବଂ ଆନ୍ଧ୍ର ସରକାରଙ୍କର ସରକାରୀ ଯୋଜନାରେ ସାମିଲ କରିକି ସେମାନଙ୍କୁ ହିତାଧିକାରୀ କରୁଛନ୍ତି। ୟାକୁ ନେଇକି ସରକାର ଚିନ୍ତିତ ଥିବାବେଳେ ଏବେ ଗୋଟେ ନୂଆ ବିବାଦ ସାମ୍ନାକୁ ଆସିଛି ଯେ କୋରାପୁଟରେ ଥିବା ମାଛକୁଣ୍ଡ ଡ୍ୟାମ୍ ଆନ୍ଧ୍ରର ବୋଲି ପାଠ ବା ବହିରେ ଲେଖା ହେଇଛି। ଅର୍ଥାତ୍ ଯେଉଁ ବହି ପଢ଼ି ଓଡ଼ିଆ ଛାତ୍ରଛାତ୍ରୀମାନେ, ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ନିଜକୁ ଓଡ଼ିଆ ବୋଲି କହିବେ, ସେ ସବୁଗୁଡ଼ିକ ଆନ୍ଧ୍ରର ବୋଲି ଦର୍ଶାଯାଇଛି, ଯାହାକୁ ନେଇକି ବିବାଦ ଦେଖାଦେଇଛି। ଏମିତି ତ ଆନ୍ଧ୍ର ବା ପଡ଼ୋଶୀ ରାଜ୍ୟ ଆମ ସୀମାକୁ ମାଡ଼ି ବସୁଥିଲେ, ସରକାର କିଛି କରିପାରୁନଥିଲେ। ଏବେ କିନ୍ତୁ ପାଠ୍ୟ ବହିରେ ଓଡ଼ିଶାର ସମ୍ପତ୍ତିକୁ, ଓଡ଼ିଶାର ଜମିକୁ ଆନ୍ଧ୍ରର ବୋଲି ଦର୍ଶାଯାଇ ଯେଉଁ ପାଠ ପଢ଼ା ହେଉଛି, ଏଥିରୁ ଆମ ଛାତ୍ରଛାତ୍ରୀ ଶିଖିବେ କ'ଣ? ବାସ୍ତବରେ କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ବିବାଦ, ଚାଲନ୍ତୁ ଶୁଣିନେବା ହେଉଛି କୋରାପୁଟର କିଛି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଏବଂ ଏ ବାବଦରେ କୋରାପୁଟ ଜୟପୁରର ଯିଏ ବିଧାୟକ ଅଛନ୍ତି ତାଙ୍କ ମୁହଁରୁ।
ତ ନିଶ୍ଚିତ ଭାବରେ ରହିଛି, କାରଣ ପୁରୁଣା ବହି ଯେତେବେଳେ ଥିଲା ଏ ସାରଣୀଟା ନଥିଲା। ନୂଆ ବହିରେ ପିଲାମାନଙ୍କ ସୁବିଧା ପାଇଁ ସାରଣୀଟି ଦିଆହେଇଛି, ବହୁତ ଭଲ କଥା, କିନ୍ତୁ ସାରଣୀଟି ଭାରି ତ୍ରୁଟିପୂର୍ଣ୍ଣ ରହିଛି। ଯେତେବେଳେ 1969 ମସିହାରେ, 59 ମସିହାରେ ମାଛକୁଣ୍ଡ ଡ୍ୟାମ୍ ଯେତେବେଳେ ହେଲା, ପୁରାପୁରି ଓଡ଼ିଶା ସରକାରଙ୍କର ପ୍ରକଳ୍ପ ଥିଲା, ନୋ ଡାଉଟ୍ ଭାରତ ସରକାରଙ୍କର ସାହାଯ୍ୟ ରହିଛି, ଏଥିରେ କୋଲାବୋରେସନ୍ ଆନ୍ଧ୍ରର ରହିଛି, କିନ୍ତୁ ଓଡ଼ିଶାର ଜମିରେ ଥିବା ଗୋଟେ ଡ୍ୟାମ୍କୁ ଆପଣ କେମିତି ମାଛକୁଣ୍ଡକୁ ଆପଣ ଆନ୍ଧ୍ରର କେମିତି ଲେଖିପାରିବେ? ତେଣୁ ନିଶ୍ଚିତ ଭାବରେ ଭୁଲ ଅଛି ଏବଂ ଆମେ ପିଲାମାନଙ୍କୁ ତ୍ରୁଟି ସଂଶୋଧନ ପାଇଁ ଅଲରେଡ଼ି ତା ଉପରେ ଷ୍ଟିକର ମାରିଦେବା ପାଇଁ କହିଛୁ ଏବଂ ମାଛକୁଣ୍ଡକୁ ଓଡ଼ିଶାରେ ଲେଖିବାକୁ ଏବଂ ଆଉ ଦୁଇଟା ବି ସେଥିରେ ଏଡ଼୍ କରିଛୁ, କୋଲାବକୁ ଯେଉଁଟାକି ଆମ କୋରାପୁଟରେ ହିଁ ଅଛି, ଆଉ ଚିପିଲିମା ଦୁଇଟାକୁ ବି ସେଥିରେ ଏଡ଼୍ କରିବ ପିଲାମାନଙ୍କୁ କହିଛୁ। ଯେହେତୁ ଓଡ଼ିଶାର ବହି ହେଉଛି, ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ପିଲାଙ୍କ ପାଇଁ ଗୋଟେ ଶୁଦ୍ଧତା ରହିବା ଉଚିତ, ନହେଲେ ସେମାନେ କାଲିକୁ ଯେତେବେଳେ ବଡ଼ ହେଇକରି ଜିକେ ପରୀକ୍ଷା ଦେବେ, ସେଠି ବି ସେମାନେ ସେ ଜିନିଷ ହିଁ ଲେଖିବେ। ତ ଓଡ଼ିଶାର ଗୋଟେ ଜାଗା ଓଡ଼ିଶା ବାହାରର ଗୋଟେ ଦେଶ ରାଜ୍ୟ ସହିତ ପରିଚିତ ହେଉଛି ଯେତେବେଳେ, ଲଜ୍ଜାର କଥା।
ମାଛକୁଣ୍ଡ ସେଠି ପ୍ରୋଜେକ୍ଟ ହେଇଛି, ସେଠି ଇଲେକ୍ଟ୍ରିକ୍ ବାହାରୁଛି, ସେଠି ଡୁଡୁମା ଜଳପ୍ରପାତ ଅଛି, ସେଠି ବହୁତ କିଛି ଅଛି ମାଛକୁଣ୍ଡରେ। ସେଇଠି ଆରମ୍ଭ ହେଇଥିଲା କଫି ଚାଷ ଆରମ୍ଭ ହେଇଥିଲା, ଓଡ଼ିଶା ପ୍ରଥମ କଫି ଚାଷ ଆରମ୍ଭ ହେଇଥିଲା। ମାଛକୁଣ୍ଡ ଅଞ୍ଚଳର ଇତିହାସ ହେଉଛି ଗର୍ବ, ଆମେ ଗର୍ବ ଆଉ ଗୌରବ କରୁଛୁ, କିନ୍ତୁ ଦୁର୍ଭାଗ୍ୟ ତାର ମାନଚିତ୍ରରେ, ଓଡ଼ିଶା ମାନଚିତ୍ରରେ ତାକୁ ରଖୁନାହାନ୍ତି। ଏମାନଙ୍କୁ ଫାଶୀ କରିବା କଥା, ସେ ଅଫିସରମାନଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, 5T ତାଙ୍କ ବିରୁଦ୍ଧ ତାଙ୍କୁ ସସ୍ପେଣ୍ଡ କରିକି ଡିସମିସ୍ କରିବା କଥା, ଯେଉଁଟାକି ମାଛକୁଣ୍ଡ ପ୍ରତି, ଓଡ଼ିଶା ପ୍ରତି ଅନ୍ୟାୟ ହେଇଛି ଏବଂ ବିଶେଷ କରି କୋରାପୁଟ ଜିଲ୍ଲା ପ୍ରତି ଅନ୍ୟାୟ ହେଇଛି ଯେ ମାଛକୁଣ୍ଡ ଓଡ଼ିଶା ଚିତ୍ର ନାହିଁ, ତାଙ୍କୁ ନିଶ୍ଚିତ ଭାବରେ ଫାଶୀ କରିବା କଥା।
ସରକାରୀ ବହିରେ ସରକାରୀ ତ୍ରୁଟି। ନିଜେ ସରକାର ନିଜ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ମାଛକୁଣ୍ଡ ଡ୍ୟାମ୍ଟି ହେଉଛି ଆନ୍ଧ୍ରର। ଏହାକୁ କିଏ ବା ହଜମ କରିବ? ଯେମିତି ଉକ୍ତ ସ୍କୁଲର ଶିକ୍ଷକ କହୁଥିଲେ, ଯେତେବେଳେ ସାଧାରଣ ଜ୍ଞାନ ପରୀକ୍ଷା ହେବ ଏବଂ ପଡ଼ିବ ମାଛକୁଣ୍ଡ ଡ୍ୟାମ୍ କେଉଁ ରାଜ୍ୟର, ସେମାନେ ଏହାର କ'ଣ ଉତ୍ତର ରଖିବେ? ଓଡ଼ିଶା ରଖିବେ ନା ଆନ୍ଧ୍ର ରଖିବେ? ଏ ଶିକ୍ଷା ଆମେ କାହାକୁ କହିବା? ଯେତେବେଳେ ଏ ସମ୍ପର୍କିତ ପ୍ରଶ୍ନ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ପଚରାଗଲା, ସେ କହିଲେ ବହିରେ କ'ଣ ଛପାଯିବ ସେ ଦାୟିତ୍ୱ ହେଉଛି ବୋର୍ଡର, ଏବଂ ବୋର୍ଡକୁ ଯେତେବେଳେ ପ୍ରଶ୍ନ ପଚରାଗଲା ବୋର୍ଡ ଏହାର ଉତ୍ତର ଦେବାକୁ ଚାହିଁଲାନି। ତେବେ ଏ ଯେଉଁ ବହିରେ ତ୍ରୁଟିଟି ଅଛି ଏହାକୁ ସୁଧାରିବ କିଏ ଏବଂ ଏହାର ଉତ୍ତରଦାୟିତ୍ୱ ନେବ କିଏ? ବିଧାୟକ ମଧ୍ୟ ସମାନ ପ୍ରଶ୍ନ ପଚାରିଲେ, ଆମେ ପିଲାମାନଙ୍କୁ ନିଜର କି ଶିକ୍ଷା ଦେବା? ଯଦି ଆମେ ନିଜ ସୀମା ଜଗିପାରୁନେ, ନିଜ ଶିକ୍ଷା ଜଗିପାରୁନେ, ତାହେଲେ ଆମେ କେଉଁଭଳି ଭାବେ ଓଡ଼ିଆ ଭାବେ ଗର୍ବିତ ହେବା? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପବିତ୍ର ମହାରଥା, ଆବାହକ, ଭାଷା ଆନ୍ଦୋଳନର ଆବାହକ। ତା ସହିତ ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ଉତ୍କଳ ଅଭିଭାବକ ସଂଘର ଆବାହକ। ଆମେ ସିଧାସଳଖ ଆଲୋଚନା କରିବା ପବିତ୍ର ଆପଣଙ୍କ ଠାରୁ। ଭାଷା ଆନ୍ଦୋଳନ ଓଡ଼ିଶା ଯେଉଁ ସଂଗଠନଟି ଆପଣଙ୍କର ଅଛି, ଓଡ଼ିଆ ଭାଷା ପାଇଁ, ଓଡ଼ିଶା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳନ କରିଆସୁଛି, କିନ୍ତୁ ରାଜ୍ୟ ସରକାର ନିଜେ ଛପାଇଥିବା ବହିରେ ନିଜେ ଭୁଲ ଇନଫର୍ମେସନ ଦେଇଛନ୍ତି, ଯାହାକୁ ଓଡ଼ିଆ ସ୍କୁଲର ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ପରିସ୍ଥିତିରେ ଆପଣ କ'ଣ କହିବେ?
ଆପଣ ଯାହା ପ୍ରଥମରୁ କହୁଥିଲେ ଯେ ରାଜ୍ୟ ସରକାର ନିଜର ସୀମା, ନିଜର ଶିକ୍ଷା, ନିଜର ସ୍ୱାସ୍ଥ୍ୟକୁ ନିଜେ ଠିକ୍ ଭାବେ ପରିଚାଳନା କରିପାରୁନାହାନ୍ତି, ଯାହାଫଳରେ କି ଆଜି କୋଟିଆ ମାଡ଼ି ଆସିଲାଣି, ଏପଟେ ୱେଷ୍ଟବେଙ୍ଗଲ ମାଡ଼ି ଆସିଲାଣି, ସେପଟେ ଅନ୍ୟାନ୍ୟ ଆମର ଯେଉଁ ଯେତିକି ସୀମା ଅଛି, ସୀମା ସମସ୍ତେ ମାଡ଼ି ଆସୁଛନ୍ତି, ଆମମାନେ କିଛି କରିପାରୁନାହାନ୍ତି। ସେମାନେ ଆସିକିରି, ଆନ୍ଧ୍ରବାଲା ଆସିକିରି କୋଟିଆରେ ତାଙ୍କର ସ୍କୁଲ ତିଆରି କରିବାଠୁ ଆରମ୍ଭ କରିକିରି ତାଙ୍କ ସରପଞ୍ଚଠୁ ଆରମ୍ଭ କରି ସମସ୍ତ ସେଠି ତାଙ୍କର ଯାହା ଯୋଜନା କରିବା କଥା ଯୋଜନା କରିଚାଲିଛନ୍ତି। ରାଜ୍ୟ ସରକାର କୌଣସି ସେଥିରେ ନିଘା ନାହିଁ। କି ସେପଟେ ମଧ୍ୟ ଆମେ ବହୁତ ଥର ମଧ୍ୟ ଦାବି କରିଛେ ଯେ ଅତି କମରେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁ ଅଛି ଆମର ଜିଲ୍ଲା ଅଛି, ସେ ଜିଲ୍ଲା ଗୁଡ଼ିକରେ ରାଜ୍ୟ ସରକାର ବା ଓଡ଼ିଆ IAS officer ସେଠି ଦିଆଯାଉ, ଯାହାଫଳରେ ତାଙ୍କର ଗୋଟେ ମାତୃଭୂମି ପ୍ରତି ବା ମାତୃଭାଷା ପ୍ରତି ତାଙ୍କର ଗୋଟେ ରହିବ, କିନ୍ତୁ ଅଣଓଡ଼ିଆ ହିସାବରେ ରହୁନାହିଁ। ଯାହାକି ଆମେ କହୁଛେ ଅଣଓଡ଼ିଆ ସରକାର, ଅଣଓଡ଼ିଆ ଶାସନ, ଏ ସେୟା ଚାଲିଛି। ଠିକ୍ ସେତିକି ବେଳେ କେବଳ ସରକାରଙ୍କୁ ଦୋଷ ଦେଇଦେଲେ ବି ହବନି, ଏଥିରେ ଆମର ମଧ୍ୟ ଭୂମିକା ଅଛି।
ଓକେ।
ଆମେ ଯୋଉ ଓଡ଼ିଆ ମାନେ, ଆମର ମଧ୍ୟ ଭୂମିକା ଅଛି।
ହୁଁ ହୁଁ
ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକୃତରେ ଯାହା କହିବା କଥା ଆପଣ କହୁଥିଲେ, ମାଧ୍ୟମିକ ଶିକ୍ଷା ପରିଷଦର କାମ ହେଲା ଏଇ ଯୋଉ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠ୍ୟକ୍ରମ ତିଆରି କରିବା ବା ପୁସ୍ତକ ତିଆରି କରିବା।
ହୁଁ ହୁଁ ଆଜ୍ଞା।
ଯଦି ସେଥିରେ ଖାଲି ତ ଏକୁଟିଆ ଜଣେ ଲୋକ ତିଆରି କରୁନି, କି ଜଣେ IAS officer ଯିଏ ସେଠି ଡାଇରେକ୍ଟର ଅଛନ୍ତି ବା ସେକ୍ରେଟାରୀ ଅଛନ୍ତି ସିଏ ତ ତିଆରି କରୁନାହାନ୍ତି, ସେଥିରେ ଗୋଟେ ଏକ୍ସପର୍ଟ କମିଟି ଅଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏକ୍ସପର୍ଟ କମିଟି ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଏପର୍ଯ୍ୟନ୍ତ ଡିସମିସ୍ କରାଯାଇ ନାହିଁ କାହିଁକି?
ହୁଁ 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 ଓକେ।
ଏଇଟା ହଉଛି ବଡ ପ୍ରଶ୍ନ। ଆପଣ ଯାହା କହୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦ କିଛି କହୁନାହିଁ, କହିବ କଣ?
ହୁଁ ହୁଁ
ଏ ସସ୍ପେଣ୍ଡ କରିବା କଥା ଏବଂ ଏ ବହି ଗୁଡାକ ଯୋଉ ଯାକ ମାର୍କେଟକୁ ଦିଆଯାଇଛି ୟାକୁ ସବୁ ଯାକ ୱିଡ୍ର କରିଦେବା କଥା।
ହୁଁ ହୁଁ ହାଇସ୍କୁଲ ଶିକ୍ଷାରେ ଏଇଭଳି ଭାବେ ଯଦି ଶିକ୍ଷା ପ୍ରଦାନ କରାଯିବ, ସରକାର ନିଜେ ଭୁଲ ଇନଫର୍ମେସନ ଦେବେ, ଆମେ କାହାକୁ କହିବା?
ପିଲା ତ ଫେଲ ହେବେ, ପିଲା ତ ଫେଲ ହେବେ, ପିଲା ତ ଗଣ୍ଡ ମୂର୍ଖ ହେବେ।
ଆକାଉଣ୍ଟେବିଲିଟି ଫିକ୍ସ ରହିବ କି ନାହିଁ? ଆଜ୍ଞା। ହୁଁ
ଆମର ଦରକାର ଏଠି ଗଣ୍ଡ ମୂର୍ଖ ହବା ଦରକାର।
ହୁଁ ହୁଁ
ଗଣ୍ଡ ମୂର୍ଖ ହୁଅ, ଏଠି ମଦ ପିଅ, ଆମକୁ ଭୋଟ ଦିଅ, ମାତ୍ର ତେତିକି କଥା।
ଆଜ୍ଞା। ହୁଁ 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 ହୁଁ
ଏଇଟା ସିମ୍ପଲି, ଭେରି ସିମ୍ପଲ। ତେଣୁ ଆମକୁ ଅଧିକ କିଛି କହିବାକୁ ପଡିବନି। କିନ୍ତୁ ତାପରେ ବି ଆମେ କେବଳ ତାଙ୍କୁ ଦୋଷ ଦେଲେ ହବନି।
ହୁଁ ହୁଁ
ଯୋଉ ଏକ୍ସପର୍ଟ ମାନେ ଥିଲେ ସେଥିରେ, ଏ ବହି କମିଟି ଯୋଉ ଏକ୍ସପର୍ଟ ମାନେ ଥିଲେ, ସେମାନଙ୍କୁ ତୁରନ୍ତ ପନିଶମେଣ୍ଟ ଦିଆଯାଉ।
ହୁଁ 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 ଆକାଉଣ୍ଟେବିଲିଟି ରହିବା ଦରକାର। ଓକେ କୃଷ୍ଣ ବାବୁ, ଆପଣଙ୍କ ଛୁଆ ବା ଆପଣଙ୍କ ଛାତ୍ରଛାତ୍ରୀମାନେ ଭୁଲ ପାଠ ପଢୁଛନ୍ତି, ବର୍ତ୍ତମାନ ସୁଦ୍ଧା ଏ ବାବଦରେ ସମସ୍ୟା ଅବଗତ ହେଲେ ମଧ୍ୟ କୌଣସି ବିଭାଗ ଏପର୍ଯ୍ୟନ୍ତ ନିଜର ଉତ୍ତରଦାୟିତ୍ୱ ନେଇନାହାନ୍ତି, ନା ବୋର୍ଡ ନେଉଛନ୍ତି ନା ଗଣଶିକ୍ଷା ବିଭାଗ ନେଉଛନ୍ତି। ଏଠି ଦୋଷ ଠେଲା ଠେଲି ଆରମ୍ଭ ହୋଇଗଲାଣି। ଆପଣ ଶିକ୍ଷା କ'ଣ ଦେବେ ନିଜ ଛୁଆଙ୍କୁ?
ଦେଖନ୍ତୁ, ଇଏ କଥା ନୂଆ ନୁହଁ।
ହଁ
ଏ ବ୍ୟବସ୍ଥା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଇଏ ଏମିତି ନୂଆ ଘଟଣା ନୁହଁ। ଦଶମ ଶ୍ରେଣୀରେ ମାଛକୁଣ୍ଡଟାକୁ ଆନ୍ଧ୍ରପ୍ରଦେଶକୁ ନେଇଯାଇଛନ୍ତି।
ଆଜ୍ଞା।
ଏବେ ଆପଣ ଦେଖିବେ, ପୂର୍ବରୁ ଆମେ ଆଲୋଚନା କରିଥିଲେ ମଧ୍ୟ ଷ୍ଟୁଡ଼ିଓରେ, ତୃତୀୟ ଶ୍ରେଣୀରେ ବୁକକୁ ଦେଖେଇକି ଆମକୁ ଦେଖାଉଥିଲେ ପାକସ୍ଥଳୀ।
ହୁଁ ଆଜ୍ଞା।
ତେଣୁକରି ଇଏ ମାଧ୍ୟମିକ ଶିକ୍ଷାର ପରିଷଦ ଏକ୍ସପର୍ଟ ଟିମ୍ ଯେଉଁ ଥାଆନ୍ତି, ଯେଉଁମାନେ ନା ମେକାନିକାଲ ପ୍ରୋବ୍ଲେମ୍ ନୁହଁ, ମେକାନିକାଲ ପ୍ରିଣ୍ଟିଂ ମିଷ୍ଟେକ୍ ନୁହଁ।
ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ ବୋଲି।
କାହିଁକି ମୁଁ କହିବି, ଯଦି ଗୋଟେ ନାଁରେ ଗୋଟେ ସବଜେକ୍ଟ ବା ଆଲଫାବେଟିକାଲ ଭୁଲ ହେଇଯିବ, ସେଇଟା ଆମେ କହିବା ମେକାନିକାଲ ପ୍ରୋବ୍ଲେମ୍ ବା ପ୍ରିଣ୍ଟିଂ ମିଷ୍ଟେକ୍।
ହଁ।
ଇଏ ବା ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରପ୍ରଦେଶ ଲେଖୁଛନ୍ତି।
ହୁଁ ହୁଁ
ତେଣୁ ଆନ୍ଧ୍ରପ୍ରଦେଶକୁ ଗଲେ ତ ଆପଣ ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା କହୁନି, ଶିକ୍ଷା ବ୍ୟବସ୍ଥା କେଉଁ ଭାବରେ ଓଡ଼ିଶାରେ ପହଞ୍ଚିଛି ତା ସ୍ପଷ୍ଟ ବିକଳ ଚିତ୍ର। ଆଉ ଏଇ ଯେଉଁ ସରକାରଙ୍କ ଯେଉଁ ଅଫିସର ଅଛି, ଦାୟିତ୍ୱହୀନତା, ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦାୟିତ୍ୱହୀନତା, ତା ପ୍ରକୃତ ଜଳ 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 ହେଇ ଦେଖାଯାଉଛି ଏଠି।
ହୁଁ ହୁଁ ନାଇଁ ଆଜ୍ଞା, ଶିକ୍ଷା କ୍ଷେତ୍ରରେ ବହୁତ ସଂସ୍କାର ଆସୁଛି କୃଷ୍ଣ ବାବୁ, ସରକାର ନିଜେ କହୁଛନ୍ତି, ଏକଥା ଆମେ କହୁନୁ, ଆପଣ ମଧ୍ୟ ଅଛନ୍ତି।
ମୁଁ
ଶିକ୍ଷା କ୍ଷେତ୍ରରେ କେତେ ସଂସ୍କାର ହେଇଛି?
ନାଇଁ, ସଂସ୍କାର କ'ଣ? ଫଟା କାନ୍ଥରେ ଚୂନ ମାରିକି 5T ସରକାର ଯେଉଁ ରୂପାନ୍ତରିତ ବିଦ୍ୟାଳୟ, ଏଇଟା ହେଲା ସଂସ୍କାର।
ମୋ ସରକାର, ହଁ, ମୋ ସ୍କୁଲ।
ମୋ ସ୍କୁଲ ନା, ମୋ କହିବା କଥା ଶିକ୍ଷାର ଯେଉଁ ବ୍ୟବସ୍ଥା, ଶିକ୍ଷାରେ ପିଲାଙ୍କୁ ପାଠ ପଢ଼ିବା, ଶିକ୍ଷା ପିଲା କେମିତି ଉନ୍ନତି କରିବେ, ଶିକ୍ଷାରେ ପ୍ରଗତି ହେବ।
ଆଚ୍ଛା ଆଚ୍ଛା।
ଏବେ ଶିକ୍ଷା ଏଠି ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିଲେ APJ ସ୍କୁଲରେ କେମିତି ଶିକ୍ଷା ମାଫିଆ ମାନେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅଟକ ରଖୁଛନ୍ତି। ତେଣୁକରି ଏଠି ବି ଶିକ୍ଷା ପାଇଁ କାହିଁ ଆମେ ଆଗଭର ନୁହଁ। ଏ ସରକାର ଶିକ୍ଷା ହଉ ବା ଆମର ଯେଉଁ ଅଛି ସ୍ୱାସ୍ଥ୍ୟ ହଉ, ଆ ପ୍ରତି କେବେ ବି ଚିନ୍ତିତ ନୁହଁ। ମୁଁ କାହିଁକି କହୁଛି ଏ କଥାଟା, ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେଇଦେଉଛି।
ଆଜ୍ଞା।
ଆପଣ ଗଞ୍ଜାମ ଜିଲ୍ଲାର ଯେଉଁ ଦେଖିବେ ସୀମାନ୍ତବର୍ତ୍ତୀ ଅଞ୍ଚଳ ପାତ୍ରପୁର ବ୍ଲକ ଥିବେ, ସେଠି ଅଛି ଗୋଟେ, ଏବଂ ସେଠି ଆନ୍ଧ୍ରପ୍ରଦେଶ ସେଟା ଯେଉଁ ବର୍ଡର ତା ଇଏଟା, ସେଠି ଇଚ୍ଛାପୁରମ ଗୋଟେ ମଣ୍ଡଳ ଅଛି।
ହୁଁ ହୁଁ
ସେଠି ଓଡ଼ିଶାର ପିଲା, ଗଞ୍ଜାମର ପିଲା, ପାତ୍ରପୁରର ପିଲା ସେଠି 437 ଜଣ ପିଲା ପାଠ ପଢ଼ିବା ଭିତରେ 350 ଜଣ ସେ ସ୍କୁଲରେ, ତାଙ୍କ ଜିଲ୍ଲା ସ୍କୁଲ ସେଇଟା ଆନ୍ଧ୍ରପ୍ରଦେଶର, ସେଠି 437 ଜଣ ପିଲା ପାଠ ପଢ଼ୁଛନ୍ତି, ତା ଦେହରୁ 350 ହେଲେ ଓଡ଼ିଆ ପିଲା। ତେଣୁ ଓଡ଼ିଶା ପିଲା ଏବେ ଆନ୍ଧ୍ରରେ ପାଠ ପଢ଼ୁଛନ୍ତି। ଆପଣ ଆଉ ଗୋଟେ ଆମେ ଯେଉଁ ଶିକ୍ଷକ ଯିଏ ପଢ଼ଉଛନ୍ତି ସେମାନେ ପ୍ରାୟ ଦେଖିବେ ଯେକୌଣସି ଇନଷ୍ଟିଚ୍ୟୁଟକୁ ହାତ ମାରିଦେବେ, ଯେକୌଣସି ସ୍କୁଲକୁ ହାତ ମାରିଦେବେ, ସବୁଠି ବିଇଡ଼ି ମାନେ ସବୁ ଆନ୍ଧ୍ରର ନାଗାର୍ଜୁନ ବିଇଡ଼ି ପାସ୍ କରି 70% ଶିକ୍ଷକମାନେ ଏଠି ପାଠ ପଢ଼ୁଛନ୍ତି। ଆମ ରାଜ୍ୟରେ ବିଇଡ଼ିର ବ୍ୟବସ୍ଥା ନାହିଁ। ବିଇଡ଼ି ପାଠ ପଢ଼ିବା ପାଇଁ ଆମ ଶିକ୍ଷକମାନେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁ ଅନ୍ୟ ରାଜ୍ୟର ଉପରେ ଯେଉଁ ପାଠ ପଢ଼ା ହେବ ଆମ ରାଜ୍ୟରେ ଲାଗୁ ହେବ। ତେଣୁ ଇଏ କଥା ଆମ ରାଜ୍ୟ ସରକାର ଇଏ କଥା ମାନେ ନିଶ୍ଚିତ ଭାବରେ ଜାଣିଶୁଣି ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିଦେଇଛନ୍ତି। ମୋର ଭାଇ ଯେଉଁ କହିଲେ ଏଠି ଲୋକ ମଦୁଆ ହୁଅନ୍ତୁ, ଏଠି ଲୋକ ମଜୁରୀ ଖଟନ୍ତୁ, ଏଠି ଦାଦନ ଖଟନ୍ତୁ, ଏମାନେ ଭୋଟ ଦିଅନ୍ତୁ, ଆମେ ସରକାରରେ ବସିବୁ, ଆମେ ପାୱାରରେ ବସିବୁ।
ନା, ଠିକ ଅଛି, ଏଇଟା ତ ଗଲା ରାଜନୀତି କଥା କୃଷ୍ଣ ବାବୁ, କିନ୍ତୁ ଗୋଟିଏ କଥା, ଆପଣ ଏ ବାବଦରେ ଆପଣ ସଂଘ ଦାୟିତ୍ୱରେ ଆଜ୍ଞା।
ଏ ଶିକ୍ଷା ନାଇଁ, ମୁଁ ରାଜନୀତି କଥା କହୁନି, ମୁଁ କହୁଛି ମୁଁ ରାଜେଶ ବାବୁ, ମୁଁ ରାଜନୀତି କଥା ଆଦୌ କହୁନି, ମୁଁ କହୁଛି ଶିକ୍ଷାର ବ୍ୟବସ୍ଥା କଥା।
ହଁ,
ତୃତୀୟ ଶ୍ରେଣୀର ବହି କଥା କହିଲି। ବାରମ୍ବାର ଏକ୍ସପର୍ଟ ଟିମ୍ ମାନେ କ'ଣ କରୁଛନ୍ତି? ଆମେ ତ ଖାଲି ଶୁଣନ୍ତୁ, ଗୋଟେ କମ୍ପ୍ୟୁଟର ଅଛି, ଆମେ ଯାହା ଇନପୁଟ ଦେବା ତା ଆଉଟପୁଟ ବାହାରିବ।
ନା, ଆକାଉଣ୍ଟେବିଲିଟି ଫିକ୍ସ ହବା ଦରକାର ନା ଦରକାର ନୁହଁ, ଯେମିତି ପବିତ୍ର ବାବୁ କହୁଥିଲେ?
ନିଶ୍ଚିତ ଫିକ୍ସ ଅଛି, ସେଥିରେ ଦୁଇ ମତ କେହି ନାହାନ୍ତି। କିନ୍ତୁ ମୋ କହିବା କଥା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏଇ ବହି ତିଆରି କରୁଛନ୍ତି ବା ବହିର ଏକ୍ସପର୍ଟ ଟିମ୍ ଅଛି, ସେ ତ ଜଣେ କରିଦେଉନି ନା ଜଣଙ୍କ ନିର୍ଦ୍ଧାରରେ କାମ ହେଇଯାଉନି।
ଆଚ୍ଛା,
ଗୋଟେ ଟିମ୍ ଅଛି, ଏ କ'ଣ ଟିମ୍ଟା କେହି ଦେଖିପାରିଲେନି ଯେତେବେଳେ ପ୍ରିଣ୍ଟ
ଓକେ, ଆଜି ପର୍ଯ୍ୟନ୍ତ ଆଜ୍ଞା ହେଇନଥିଲା, ଏବେ ହେଇଗଲା। ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଟାଇପୋ ଏରର, ଆମେ ଛାଡ଼ିଦେବା?
2018 ମସିହାରେ ଆଜ୍ଞା ସାର୍ କହୁ, ଆପଣ ଶୁଣିଲେ ଆପଣଙ୍କ ଚ୍ୟାନେଲରେ 2018 ମସିହାରେ ଏଇଟା ହେଉଛି ଏବଂ ଆମ ସାର୍ ଶିକ୍ଷକ ଜଣେ କହୁଛନ୍ତି ଆମେ ତାପରେ ଷ୍ଟିକର ମଡ଼େଇ ଦେଇଛୁ।
ଆଚ୍ଛା, ଓକେ, ନିଶ୍ଚିତ ଭାବେ ଏଠି ଷ୍ଟିକର
ତେଣୁକରି ଇଏ ଯେଉଁ ବ୍ୟବସ୍ଥା ଆମେ ଯେଉଁ ମୁଁ ଖାଲି ଗୋଟିଏ
ନାଇଁ ନାଇଁ
ମରା ପଲିସି ଚାଲିଛି। ଯେମିତି କୃଷ୍ଣ ବାବୁ କହୁଥିଲେ, ଫଟା କାନ୍ଥରେ ରଙ୍ଗ ବୋଳି ଏଇଟା ମୋ ସ୍କୁଲ ବୋଲି କୁହାଯାଉଛି, ଠିକ୍ ସେମିତି ସରକାରୀ ବହିରେ ଷ୍ଟିକର ମରାଯାଇ ଏଠି କାମ ଚଳାଯାଉଛି, କିନ୍ତୁ ଉତ୍ତରଦାୟିତ୍ୱ ନେବାକୁ କେହି ବି ପ୍ରସ୍ତୁତ ନୁହନ୍ତି। ପବିତ୍ର ବାବୁ, ଆଉ ଗୋଟେ କଥା, ଏଠି ଶିକ୍ଷା ଚାଲିଗଲାଣି ଆନ୍ଧ୍ର ହାତକୁ, ଜମି ଚାଲିଗଲାଣି ଆନ୍ଧ୍ର ହାତକୁ, ଆମେ ଓଡ଼ିଆ ରହିଲେ କ'ଣ? କାହା ପାଇଁ ଲଢ଼ିବେ? ଆପଣ କାହା ପାଇଁ ଲଢୁଛନ୍ତି? କାହାକୁ ଆପଣ ଦାୟୀ କରିବେ?
ନାଇଁ ନାଇଁ, ଏଠି ମୁଁ ଗୋଟିଏ କଥା ଆପଣ ସେଥିପାଇଁ ପ୍ରଥମରୁ କହିସାରିଛି ଯେ କେବଳ ସରକାରଙ୍କ ଉପରେ ଦୋଷ ଦେଇ ଦେଇକିରି ଆମେ ଖସିଯିବା ଯୋଉ ବାଟଟି, ସେ ବାଟଟି ମୁଁ ପସନ୍ଦ କରେ ନାହିଁ।
ହୁଁ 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 ଓକେ,
ଆମେ ନିଜେ ସଚେତନ ହେବା ଦରକାର, ମୁଁ ନିଜେ ସଚେତନ ହେବା ଦରକାର।
ହୁଁ ହୁଁ
ଆମେ ଦୀର୍ଘ 878 ଦିନ କଳା ପତାକା ଧରିକି ରାଜରାସ୍ତାରେ ମୁଖ୍ୟମନ୍ତ୍ରୀକି ଦେଖେଇ ଦେଖେଇ ବୁଲିଲୁ, ଯାହାଫଳରେ କି ସେଇ ଭିତରେ ପାଞ୍ଚ ପାଞ୍ଚ ଥର ବିଧାନସଭାରେ ଆଇନଟି ପାସ୍ ହେଲା, ଭାଷା ଆଇନ ପାସ୍ ହେଲା।
ହୁଁ ହୁଁ ଓକେ, ହୁଁ ଆଜ୍ଞା,
ସେ ଭାଷା ଆଇନର ନିୟମାବଳୀ ମଧ୍ୟ ପାସ୍ ହେଲା ଯେ 17 ଅଗଷ୍ଟ 2019 ଠାରୁ 13 ଅଗଷ୍ଟରେ ସେଟା ନୋଟିଫିକେସନ କଲା, ଗଭର୍ଣ୍ଣର ଦସ୍ତଖତ କଲେ।
ହୁଁ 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 ହୁଁ
17 ଅଗଷ୍ଟ ଠାରୁ ଓଡ଼ିଶାର ସମସ୍ତ କାର୍ଯ୍ୟ ଓଡ଼ିଆରେ ହିଁ ହେବ।
ହୁଁ ଆଜି ପର୍ଯ୍ୟନ୍ତ ହଉନାହିଁ, ଫଳକ ବି ଇଂରାଜୀରେ ଅଛି, ସରକାର କହିସାରିଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଉନାହିଁ। ମୁଁ ସେଇ କଥା କହୁଛି, ଯଦି କୌଣସି ସରକାରୀ କର୍ମଚାରୀ ଓଡ଼ିଆରେ ତାର ନଥିପତ୍ର ତିଆରି ନ କଲା, ତାକୁ ପନିଶମେଣ୍ଟର ବ୍ୟବସ୍ଥା ଅଛି।
ଓକେ, ହଁ ହଁ, ହୁଁ ଓକେ, କେତେଟା ହେଲାଣି?
ବ୍ୟବସ୍ଥା ଆଗରୁ ନଥିଲା 2019 ମସିହାରେ।
ଆପଣ କେତେଟା ଏକ୍ଜାମ୍ପଲ ସେଟ୍ କଲେଣି
ସେଥିରେ ମୋର କହିବା କଥା, ଏଇ ଯୋଉ ଏକ୍ଜାମ୍ପଲ କଥା ଆପଣ କହୁଛନ୍ତି, ଏବେ ଦେଖନ୍ତୁ କିଛି ଦିନ ଭିତରେ ବା ଏଇ କିଛି ବର୍ଷ ଭିତରେ ସରକାର କିଛି ଲୋକଙ୍କୁ ବା କିଛି ଇଞ୍ଜିନିୟରକୁ, କିଛି ଅଫିସରକୁ, କିଛି କର୍ମଚାରୀଙ୍କୁ ସସ୍ପେଣ୍ଡ ଡିସମିସ୍ କରିଛନ୍ତି, ଯୋଉଟା କି 1962 ମସିହା ଯୋଉ ନିୟମାବଳୀ ଅଛି, ସେ ନିୟମାବଳୀଟାକୁ ଏଇ ଭାଷା ଆଇନ ମଧ୍ୟ ଲାଗୁ ହେଇଛି।
ଆଜ୍ଞା? ହୁଁ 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 ହୁଁ
ଏକୁ ତୁରନ୍ତ ଲାଗୁ କରିଦେବା ଦରକାର, ତୁରନ୍ତ ତାକୁ ପଦକ୍ଷେପ ନେବା ଦରକାର।
ହୁଁ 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 ହୁଁ
ୟା ତା ଭିତରେ ମଧ୍ୟ ଯୋଉଟା ମାଧ୍ୟମିକ ଆମର ଏ ବସ୍ତେ ଆସିବା ଏଇ ଯୋଉ ମାଛକୁଣ୍ଡ କଥାକୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏ ବହିଟି ତିଆରି କରାଯାଇଛି।
ହୁଁ ହୁଁ
ଏ ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ ଏକ୍ସପର୍ଟ କମିଟି ଅଛି, ଜଣେ କି ଦି ଜଣ ନୁହଁ, ସେ ପାଞ୍ଚ ପାଞ୍ଚ ଜଣ ଅଛନ୍ତି। ତାକୁ ଯିଏ ଲେଖିଥିବ, ତାକୁ ଯିଏ କରେକ୍ସନ କରିଥିବ ଠୁ ଆରମ୍ଭ କରିକିରି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତିଙ୍କ ପର୍ଯ୍ୟନ୍ତ।
ହୁଁ ଆଚ୍ଛା, ଆପଣ ଗୋଟେ ସଂଗଠନର ଆବାହକ ହିସାବରେ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିବେ, କ'ଣ ପାଇଁ ସରକାର ଜାଣି ଶୁଣିକି ସମସ୍ତେ ଜାଣିଛନ୍ତି କିନ୍ତୁ କେହି ଆକ୍ସନ ନେଉନାହାନ୍ତି, ଏମିତି ହେଇପାରିବ ଆଜ୍ଞା?
ଜନସ୍ୱାର୍ଥ ନାହିଁ, ବର୍ତ୍ତମାନ ସିଧା ସରକାର ଚାହିଁଲେ ଏଇଟା କରିପାରିବେ।
ଆଚ୍ଛା, ହୁଁ ହୁଁ
ଆପଣ କୋର୍ଟ କଚେରୀ ଯାଇ କରିପାରିବେ, କିମ୍ବା ସରକାର ଚାହିଁଲେ ବା ମାଧ୍ୟମିକ ଶିକ୍ଷା ପରିଷଦ ଚାହିଁଲେ ଏ ଲୋକଙ୍କୁ 1962 ମସିହା ରୁଲ ଯୋଉ ଅଛି ସେଇ ଅନୁସାରେ ଇମିଡିଏଟ ପନିଶମେଣ୍ଟ ଦେଇ ଦେଇପାରିବ ଏବଂ ଫାଇନ କରିପାରିବ, ସସ୍ପେଣ୍ଡ କରିପାରିବ।
ହୁଁ ଓକେ, କୃଷ୍ଣବାବୁ, ସବୁବେଳେ ଓଡ଼ିଆ ଛାତ୍ରଛାତ୍ରୀ, ଓଡ଼ିଆ ସ୍କୁଲ ପିଲାମାନେ କାହିଁ ଅବହେଳିତ ହେଉଛନ୍ତି ଏବଂ ସରକାର ଦରକାର ପଡ଼ିଲେ ଯେଉଁ ସ୍କୁଲ ଟିଚର ପିଲାଙ୍କୁ ମାଡ଼ ମାରୁଛି ଦଣ୍ଡମୁକ୍ତ ଅଞ୍ଚଳରେ ତାଙ୍କ ଉପରେ ଆକ୍ସନ ହେଉଛି, କିନ୍ତୁ ଯେଉଁ ଉପର ସ୍ତରରୁ ଯେଉଁ ଭଳିଆ ବଡ଼ ଧରଣର ଭୁଲ ହେଉଛି ସେ ବାବଦରେ କିଛି ଆକ୍ସନ ନିଆଯାଉ ନାହିଁ। ମାର ମାର ତ ଭଣ୍ଡାରିଆକୁ ମାର।
ଦେଖନ୍ତୁ, ଭାଇ ତ କହୁଥିଲେ ଓଡ଼ିଆ ଭାଷା ଆଇନ ପ୍ରଣୟନ ହେଲାଣି 2017 ମସିହାରୁ, କିନ୍ତୁ ଲାଗୁ ହେଇନି।
ହୁଁ
ଏଇଟା ଇଚ୍ଛା ଶକ୍ତିର ଅଭାବ, ଏଇଟା ସରକାରଙ୍କର।
ଆଜ୍ଞା,
ଏଇଟା ଆମେ ସଚେତନ ହେଲେ ହେଇଯିବ ନା, ଆମେ ସରକାରର ନାହୁଁ ଯେ ସରକାର ଉପ ବଡ଼ପଣ୍ଡାରେ ଆମେ ନାହୁଁ ଯେ ଆମେ ତିଆରି କରିଦେବୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେବୁ।
ହୁଁ
ତେଣୁ ସରକାର ଯେବେ ଚାହିଁବେ ଏ ବ୍ୟବସ୍ଥା ନିୟମ ଲାଗୁ କରିପାରିବେ।
ଆଜ୍ଞା, ହୁଁ ହୁଁ
ପ୍ରଥମ କଥା ଆପଣ କହିଲେ ଯେଉଁ ଓଡ଼ିଆ ସ୍କୁଲ ପ୍ରତି କାହିଁ ଏତେ ଅବହେଳା ସରକାର, କାହିଁକି ନା ଏଠି ଦେଖନ୍ତୁ, ଏଠି ମୁଁ ବାରମ୍ବାର ବି ଉଠେଇଛି ଯେ ଏଠି ବର୍ତ୍ତମାନ ଓଡ଼ିଆ ସ୍କୁଲ ପ୍ରତି ସରକାରଙ୍କର ଉଦାର ମନୋଭାବ ଅଛି ସବୁବେଳେ।
ହୁଁ
କାହିଁକି ସେମାନେ ସବୁବେଳେ ପ୍ରାଇଭେଟ ନାଇଁ, ସେଇଟା କେବଳ ଅର୍ଥ ହଡ଼ପ କରିବା ପାଇଁ।
କ'ଣ ଉଦାର ମନୋଭାବ? କେତେ ଟ୍ରାନ୍ସଫର୍ମେସନ ହେଉଛି?
ଏ ଯେଉଁ ସରକାର ବଡ଼ ବଡ଼ ବିଲ୍ଡିଂ, ମୋତେ କୁହନ୍ତୁ, ଯେଉଁଠି ଶିକ୍ଷକର ଅଭାବ, ଯେଉଁଠି ଭିତ୍ତିଭୂମିର ଅଭାବ, ସେଠି କେବଳ ବିଲ୍ଡିଂ ତିଆରି କରିଦେବା, ତା ନହେଲେ କଲର ମାରିଦେବା, ସେଇଟା ଶିକ୍ଷାର ପ୍ରଗତି ନୁହଁ।
ଆଚ୍ଛା, ହଁ, କିନ୍ତୁ ଆମେ ବହିରେ ଭୁଲ ଇନଫର୍ମେସନ ଦେବା ଯାହାକୁ ପିଲା ପାଠ ପଢ଼ିବେ।
ପାଠ ପଢ଼ିବା। ଦ୍ୱିତୀୟ ମୁଁ ଗୋଟେ କହି
କୃଷ୍ଣବାବୁ, ଆଉ ଗୋଟିଏ କଥା, ଦିଲ୍ଲୀରେ ଆମେ ଯଦି ଦେଖିବା ସରକାରୀ ସ୍କୁଲରେ ବର୍ତ୍ତମାନ ନାମ ଲେଖା ବଢିଛି, ଘରୋଇ ସ୍କୁଲରେ କମି ଯାଇଛି।
ନାଇଁ,
ସେଠି ଏମିତି କିଛି ଅଛି, ଓଡ଼ିଶାରେ ସେମିତି କିଛି?
ମୁଁ ଗୋଟିଏ କଥା କହୁଛି।
ଆଜ୍ଞା,
ନିଶ୍ଚିତ ଭାବରେ ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିରରେ ପିଲାଙ୍କର ଯଦି CBSE ବା ଇଂଲିଶ ମିଡ଼ିୟମ ପିଲାମାନେ ପାଠ ନ ପଢ଼ି ପାରୁଛନ୍ତି, ବାପା ପଢ଼େଇବେନି, ସେମାନେ ସରସ୍ୱତୀ ଶିଶୁ ମନ୍ଦିରକୁ ପାଠ ପଢ଼ାଉଛନ୍ତି। କାହିଁକିନା ସେଠି ରେଜଲ୍ଟ ଭଲ ହେଉଛି ବା ତାଙ୍କର ନିୟମ କାନୁନ ଠିକ୍ ଅଛି, ତେଣୁ ସିଆଡ଼େ ଲୋକ ବା ଅଭିଭାବକମାନେ ଯାଉଛନ୍ତି। କିନ୍ତୁ ସେଇଠି ସରକାରୀ ସ୍କୁଲ ପାଖରେ ଥିଲେ ମଧ୍ୟ ସେଠି ଯାଉନାହାନ୍ତି।
ଯାଉନା।
କାହିଁକି ଯାଉନାହାନ୍ତି? ତାର ବହୁତ କାରଣ, ଗୋଟିଏ କାରଣ ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଯେକୌଣସି ଯେଉଁ ବିଧାୟକ କହୁଥିଲେ ଟିଭିରେ ବା ଯେଉଁ କୌଣସି ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କ ବେସରକାରୀ ସ୍କୁଲକୁ ଘନ ଘନ ଯିବେ, ତାଙ୍କର ବିଭିନ୍ନ ପ୍ରୋଗ୍ରାମରେ ଅଛି, ବାର୍ଷିକ ଉତ୍ସବ ହଉ, ସେମାନେ ସେଠି ଯିବେ। କିନ୍ତୁ ଓଡ଼ିଆ ସ୍କୁଲରେ ବାର୍ଷିକ ଉତ୍ସବ ହଉ ବା ଓଡ଼ିଆ ସ୍କୁଲରେ ପିଲାମାନଙ୍କୁ ଗୋଟେ ପହଞ୍ଚିବେ, ପିଲାମାନଙ୍କୁ ଉତ୍ସାହିତ କରିବା, ଏ କୌଣସି ବିଧାୟକଙ୍କର ନାହିଁ ଦାୟିତ୍ୱ, ଏବେ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ଏବଂ ଆଉ ଗୋଟେ ଭାଇ ମୋର ଭଲ କଥା କହିଲେ, ଯେତେବେଳେ ଗୋଟେ ସୀମାନ୍ତ ଅଞ୍ଚଳରେ ବା ଗୋଟେ ଓଡ଼ିଆ ଅଫିସରଙ୍କର ଅଭାବ ହେଇଯାଇଛି ବର୍ତ୍ତମାନ, ଆଇଏଏସ୍ ଅଫିସର ଯେଉଁ ସେକ୍ରେଟାରୀ ଲେବୁଲରେ ଯେଉଁ ବଡ଼ ବଡ଼ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଯେଉଁ ଅଫିସର ଲେବୁଲରେ ଓଡ଼ିଆ ଅଫିସରଙ୍କ ମାନେ କମ୍ ହେଇଯାଇଛନ୍ତି। ତା ଫଳରେ ଏଇ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ନନ୍ ଓଡ଼ିଆ ମାନେ, ସେମାନେ ବର୍ତ୍ତମାନ ଓଡ଼ିଶାର କଲଚର ବିଷୟରେ ଜାଣିନାହାନ୍ତି, ଓଡ଼ିଆର ବିଷୟବସ୍ତୁ ବା ପାଠ ପ୍ରଶାସନିକ ଜାଣିପାରୁନାହାନ୍ତି
କିନ୍ତୁ ପ୍ରଶାସନିକ ଅଧିକାରୀ ଭାବେ ସେମାନଙ୍କର କ୍ୟାଡର ଗୁରୁତ୍ୱପୂର୍ଣ୍ଣ କଥା ବହନ କରେ ଯେ ସେମାନେ ଯେଉଁ ରାଜ୍ୟର କ୍ୟାଡର ତା ପ୍ରତି ସେମାନେ ହେଉଛି ନିଷ୍ଠା ରଖିବେ, ଉତ୍ତରଦାୟୀ ରହିବେ।
ନିଶ୍ଚିତ ଭାବରେ। ତେଣୁକରି ଏବେ ଏଥିପାଇଁ ଏ ଶିକ୍ଷାର ପ୍ରଗତି ଆମର ଉଧେଇ ପାରୁନି। ଏବଂ ଦ୍ୱିତୀୟ କଥା ମୋତେ କୁହନ୍ତୁ, କେତେ ଥର ଏ ଶିକ୍ଷକମାନଙ୍କୁ ଆମର ଦେଖନ୍ତୁ, ଟିଚର ଟ୍ରେନିଂ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସବୁ ଟ୍ରେନିଂ, ଟିଚର ଟ୍ରେନିଂ ଅଛି ଆମର, ଯଦିଓ ହାଇସ୍କୁଲରେ ଅଛି, କିନ୍ତୁ ଯେଉଁ ମାଧ୍ୟମିକ ପ୍ରାଇମେରୀ ସ୍କୁଲରେ ନାହିଁ। ତେଣୁ ଶିକ୍ଷକମାନଙ୍କୁ ଟ୍ରେନିଂ ନ ଦିଆଯିବ, ଅପଡେଟ୍ ନ କରାଯିବ, ସେମାନେ କେମିତି ପାଠ ପଢ଼ାଇବେ? ଏବଂ ଯେଉଁ ତ୍ରୁଟି ରହୁଛି, ସେମାନେ ଯଦି ସାଙ୍ଗେ ସାଙ୍ଗେ ଜାଣିକି ତାର ତ୍ରୁଟି ସଂଶୋଧନ କରିବେ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକ ବା ଛାତ୍ରମାନେ ଉପକୃତ ହେବେ। ମୋତେ କୁହନ୍ତୁ, ଯେଉଁ ଜେନେରେସନ୍ ଯେଉଁମାନେ ତାଙ୍କ ମୁଣ୍ଡରେ ଫିଟ୍ କଲା, ଆମେ ଦେଖ ବହିରେ ଯେଉଁଟା ପାଠ ପଢ଼ୁଛେ ସେଇଟା ହିଁ ସତ୍ୟ।
ଓକେ,
ଆମେ କହିପାରିବାନି ଆମ ମନରୁ ନା ମାଛକୁଣ୍ଡଟା ବର୍ତ୍ତମାନ କୋରାପୁଟ ନାହିଁ। ବର୍ତ୍ତମାନ ପିଲାଙ୍କୁ ଯେଉଁ ପିଲାମାନେ ସେଇ ଜେନେରେସନ୍ ପଳେଇଲେ, ଯେଉଁ ବ୍ୟାଚ୍ରେ ସେମାନେ ପାସ୍ ଆଉଟ୍ ହେଲେ, 10th ଯେତେବେଳେ ଜୀବନ ଗୋଟେ ବଡ଼ କ୍ୟାରିୟର ପରୀକ୍ଷା, ବଡ଼ ପରୀକ୍ଷା ଥାଏ ପିଲାଙ୍କର, ବୋର୍ଡ଼ ପରୀକ୍ଷା ଥାଏ, ସେତେବେଳେ ସେଇମାନଙ୍କୁ ତାକୁ ଫିଡ଼ିଂ କରିଦିଆହେଲା।
okay, ଓକେ, ହଁ, ଯାହା ଆମେ ପ୍ରାଥମିକ ଶିକ୍ଷା ଏବଂ ହାଇସ୍କୁଲରେ ଶିକ୍ଷା ଯାହା ଗ୍ରହଣ କରିବା ସେଇଟା ମରିବା ପର୍ଯ୍ୟନ୍ତ ମନେ ରହେ, ଏକଥା ସତ।
ନାଇଁ, ତାକୁ ଫିଡ଼ିଂ କରିଦିଆହେଲା ମାଛକୁଣ୍ଡା ଆନ୍ଧ୍ରପ୍ରଦେଶରେ।
ଓକେ,
ବର୍ତ୍ତମାନ ସେ ପିଲାକୁ ଯେତେବେଳେ ବି ଆମେ ପଚାରିବା ମାଛକୁଣ୍ଡା କୋଉଠି, ସେ ଆନ୍ଧ୍ରପ୍ରଦେଶରେ, ସିଏ ବି ଅନ୍ୟ ପିଲାଙ୍କୁ ପାଠ ପଢ଼େଇବେ, ସେ ଯଦି ଶିକ୍ଷକ ହେବେ ଅନେକ ପିଲା।
ହଁ, ତାର ଫଣ୍ଡାମେଣ୍ଟାଲ କ୍ଲିୟର ହେବ ନାହିଁ। ଓକେ ପବିତ୍ର ବାବୁ, ଆଉ ଗୋଟେ ପବିତ୍ର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଭାବୁନାହାନ୍ତି କି ଆମ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଆ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଏବଂ ଓଡ଼ିଆଙ୍କ ସହିତ ସେତେ ଆଟାଚ ହୋଇପାରୁନାହାନ୍ତି, କେବଳ ମୁଖ୍ୟ ହେଇ ମନ୍ତ୍ରୀ ହେଇ ବସୁଛନ୍ତି, ବୋଧହୁଏ ସେଇଥିପାଇଁ ଏମିତି ତ୍ରୁଟି ହେଉଛି? ଯଦି ଆଉ କୌଣସି ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ତାହେଲେ ଆକ୍ସନ ପୁରା ପ୍ରମ୍ପ୍ଟ ହେଇଥାନ୍ତା।
ସ୍ୱାଭାବିକ। ଆପଣ ଦେଖନ୍ତୁ, ଯେତେ ଘରର ବାପ, ଆମ ଘରର ଆମେ ତ ସମସ୍ତେ ପରିବାର ଭିତରେ ଅଛେ, ଆମର ବାପା ଯଦି ଗୋଟେ ମଦୁଆଟେ ହେଇକିରି ବା ଗୋଟେ ଅଭଦ୍ର ଲୋକଟେ ହେଇକି ଥିବ, ମୋ ପରିବାରର ପିଲାମାନେ ମଧ୍ୟ ସେଇଭଳିଆ ବାଳୁଙ୍ଗାମି ହେବେ।
ହୁଁ ହୁଁ ଓକେ, ହୁଁ
ସେଥିପାଇଁ ଘରର ମୁଖିଆ ଯଦି ଠିକ ନ ରହିଲା, ତାହେଲେ ସ୍ୱାଭାବିକ ଭାବେ ଆପଣ ଦେଖନ୍ତୁ, ମନ୍ତ୍ରୀ ଦେଖନ୍ତୁ, ସେ MLA ଗୁଡାକ ଦେଖନ୍ତୁ, ସମସ୍ତେ ଯାହା କହୁଥିଲେ ଆମେ ଗୋଟେ ଚାକରଟା ବୋଲିକା, ସେମିତି ଚାକରଟା ଅବସ୍ଥାରେ ଅଛନ୍ତି।
ହୁଁ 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 ହୁଁ
ଆମେ ତ ଭୋଟ ପାଉଛୁ, ଆଉ ସେ ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ ତ ଆମ ଭୋଟ ଅଛି, ତେଣୁ ଆମେ କଣ ଦରକାର?
ହୁଁ ହୁଁ
ତେଣୁ କେହି କାହାକୁ ମାନେ ବଳିକିରି ସମସ୍ତେ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁକରି ଏଠି ଜନପ୍ରତିନିଧି ମାନେ ମଧ୍ୟ କୌଣସି ପ୍ରକାର ତାଙ୍କର ନିଜ ମାତୃଭାଷା ବା ମାତୃଭୂମି ପ୍ରତି ତାଙ୍କର କୌଣସି ଦରଦ ମଧ୍ୟ ନାହିଁ।
ହୁଁ ହୁଁ
କେବଳ ଯାହା ମୁଖ୍ୟମନ୍ତ୍ରୀ କହିଲେ ବା ସେଇ ମହଲାରୁ ଆସିଲା, ତାହେଲେ ସେ ସେତିକି ହବ, ଅଦରୱାଇଜ କିଛି ହବାର ନାହିଁ।
ହୁଁ ଆଜ୍ଞା, ଓକେ, ସୀମା ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏତିକି ଖାଲି ସଚେତନ କରିବି ଜନସାଧାରଣଙ୍କୁ, ଏବେ ବି ସୁଦ୍ଧା କହୁଛି ଯେ ସମସ୍ତେ ଜାଗ୍ରତ ହୁଅନ୍ତୁ ନିଜର ମାତୃଭୂମି ପ୍ରତି, ନିଜର ମାତୃଭାଷା ପ୍ରତି, ହେଲେ ନିଶ୍ଚିତ ଏ ସମାଧାନ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଆଜ୍ଞା, ଆଜ୍ଞା, ସମସ୍ତେ ଶିଖିବାକୁ ଆଗ୍ରହୀ, କିନ୍ତୁ ପାଠ ପଢ଼ାରେ ଯଦି ଭୁଲ ରହୁଛି, ଯଦି ପ୍ରାଥମିକ ଶିକ୍ଷା ହାଇସ୍କୁଲ ଶିକ୍ଷାରେ ଭୁଲ ଛପା ଯାଉଛି, ଏଥିପାଇଁ ଦାୟୀ କିଏ ହବ? ଏଥିପାଇଁ ଆକାଉଣ୍ଟେବିଲିଟି କିଏ ନେବ?
ନିଶ୍ଚିତ ସରକାର ଏହାକୁ ତାଙ୍କୁ
ହଁ,
ଦେଖନ୍ତୁ,
ଦଣ୍ଡ, ଯୋଉ ଦଣ୍ଡ ବ୍ୟବସ୍ଥା ଅଛି ତାକୁ ଯଦି ଦଣ୍ଡିତ କରିବେ, ତାହେଲେ ସ୍ୱାଭାବିକ ପୁଣି ପରବର୍ତ୍ତୀ ମଧ୍ୟ ସେଟା ହବନି।
ନାଇଁ, ଯଦି
ହୁଁ ହୁଁ
କାରଣ ଗତ ବର୍ଷ ଆପଣ ଦେଖିଥିବେ ସରକାରୀ ଡାଏରୀରେ ଯୋଉ ନୂଆ ବର୍ଷ ଆସୁଥିଲା, ନୂଆ ପ୍ରତ୍ୟେକ ଭେତେ ଭୁଲ ଥିଲା।
ହଁ, ହୁଁ ହୁଁ
ଆମେ ତାକୁ ପୁରା ଏକ ତାକୁ ଏତେ ଜୋରରେ ଆମେ ପ୍ରଚାର ପ୍ରସାର କଲୁ ଯେ ତାକୁ ସେ ବାଧ୍ୟ ୱିଡ୍ର, ସବୁ ଯାକ ୱିଡ୍ର କଲେ।
ନାଇଁ, ସବୁବେଳେ କୁହାଯାଏ ଯେ ସରକାରୀ ସଂସ୍ଥାରେ, ଏମିତି କୁହାଯାଏ ଯେ ସରକାରୀ ସଂସ୍ଥାରେ ବହୁତ ତ୍ରୁଟି ରୁହେ, କାରଣ ସେମାନଙ୍କର ଚାକିରି ଯିବାର ଭୟ ନଥାଏ, କିମ୍ବା ଆକ୍ସନ ବହୁତ ଲେଟ୍ରେ
ଦେଖ,
ନାଇଁ, ଏଥିରେ ଚାକିରି ଦେବା ଭୟ ଅଛି ପରା।
ନିଆଯାଏ।
ଏଇ ଯୋଉ ଆଇନଟି ହେଇଛି, ଏଥିରେ ସସ୍ପେଣ୍ଡ ଅଛି, ଡିସମିସ୍ ଅଛି, ପଇସା ମଧ୍ୟ ତାଙ୍କର ଫାଇନ ହିସାବରେ ଅଛି।
ଆଜ୍ଞା, ହଁ,
କେବଳ ଫାଶୀ ଦଣ୍ଡ ଛାଡ଼ିଦେଲେ ଆଉ ସମସ୍ତ କଥା ଅଛି।
କିନ୍ତୁ ହବା ଦରକାର, କିନ୍ତୁ ହବା ଦରକାର, ହଉନି ନା।
କିନ୍ତୁ ଲାଗୁ ହେଲେ ହେଇଯିବ, ଲାଗୁ ହେଲେ କରିବା କଥା।
ଓକେ,
ମାନେ ସେ ତାଙ୍କର ଉପର ଅଫିସର ଚାହିଁଲେ ବି କରିଦେଇପାରିବ।
ଯେତେବେଳେ ମାନସିକତା ପରିବର୍ତ୍ତନ ହେବ।
ହଁ, ଓକେ। କୃଷ୍ଣ, ଆଉ ଗୋଟେ କଥା, ଆପଣ ଶିକ୍ଷା ବ୍ୟବସ୍ଥା ସହିତ ସିଧାସଳଖ ଜଡ଼ିତ।
ବିଲକୁଲ।
ଆପଣ କେବେ ଦେଖିଛନ୍ତି ଏ ବିଇଓ, ଡିଇଓ, ଟିଚର ମାନଙ୍କୁ ଛାଡ଼ିଦେଲେ ଯେଉଁମାନେ ପୁସ୍ତକ ଛପଉଛନ୍ତି କିମ୍ବା ଯେଉଁମାନେ କମିଟିରେ ଅଛନ୍ତି, ସେମାନଙ୍କ ଉପରେ କେବେ ଆକ୍ସନ ହେଇଛି?
ନାଇଁ, କେବେ ତ ଏମିତି ଉଦାହରଣ ଆସିନାହିଁ ନିଶ୍ଚିତ ଭାବରେ। ମୁଁ ଖାଲି ଆଉ ଗୋଟେ କଥା କହୁଛି, ଯେଉଁ ବିଓ ଡିଓ ନାଁ କହିଲେ ଆପଣ, ଯେଉଁମାନେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ କାଁ ଭାଁ ଗୋଟେ ସ୍କୁଲ ଭୁବନେଶ୍ୱର ଗୋଟାଏ ଦୁଇଟା ସ୍କୁଲ ବୁଲିଗଲେ ଏବଂ କେଉଁ ଜିଲ୍ଲାକୁ ଟୁର୍ କରିଥିବ ଅଲଗା ପ୍ରୋଗ୍ରାମରେ, ସେ ପାଖ ସ୍କୁଲ ବୁଲିଗଲେ। ମୋତେ କୁହନ୍ତୁ, ବିଓ ଡିଓ ମାନେ କେତେ ଥର ସ୍କୁଲ ବୁଲୁଛନ୍ତି, ପିଲାଙ୍କ ସହିତ ଟଚ୍ରେ ରହୁଛନ୍ତି, ପିଲାଙ୍କ ସହିତ କଥୋପକଥନ ହେଉଛନ୍ତି?
ଆଜ୍ଞା,
ତେଣୁ ଯଦି ଗୋଟେ ସ୍କୁଲର ଭିତ୍ତିପ୍ରସ୍ତର ଉପରେ ଯିବେନି, ମୌଳିକ ସୁବିଧା ସ୍କୁଲ ଅଛି ନା ନାହିଁ ବୁଝିବେନି, ବିଓ ଡିଓଙ୍କର କାମ କ'ଣ, ସେ ସ୍କୁଲର ବ୍ୟବସ୍ଥା କ'ଣ ଅଛି, ସେ ଶିକ୍ଷା ବ୍ୟବସ୍ଥା କ'ଣ ଅଛି, ସେ ଟିଚରଙ୍କ ସହିତ ଆଲୋଚନା କରିବେନି। ଏଠି କାହିଁକି ଏ କଥା ଭାଇ ବି କହୁଥିଲେ, ଯେତେବେଳେ ରାଜ୍ୟର ମୁଖ୍ୟ ସିଏ ଯଦି ମୁଖ୍ୟମନ୍ତ୍ରୀ, ସେ ଯଦି ଓଡ଼ିଆ କହିପାରିବେନି, ଓଡ଼ିଆ ଲୋକ ବିଧାୟକ ମାନେ ତାଙ୍କୁ ଦେଖା କରିପାରୁନାହାନ୍ତି।
ଓକେ,
ତା ପାଇଁ ବାରମ୍ବାର ଟିଭିରେ ବିଭିନ୍ନ ରାଜନୈତିକ,
ମୁଖ୍ୟମନ୍ତ୍ରୀଙ୍କ ସହିତ ଇଂଲିଶରେ, ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି।
ତେଣୁକରି ଆମ ପିଲାମାନେ ଯାହା ଶିଖିବେ ସେଇଆ ଶିଖୁଛନ୍ତି। ଓଡ଼ିଆ ସ୍କୁଲ ପ୍ରତି ଉଦାର ମନୋଭାବ ଆଜି ନୁହଁ, କାହିଁକି ନା ଏମାନେ ବିଭିନ୍ନ କର୍ପୋରେଟ୍ ଯେଉଁ ଅଛି ପ୍ରାଇଭେଟ୍ ସ୍କୁଲ ବା ଯେଉଁ ବେସରକାରୀ ବିଦ୍ୟାଳୟ, ଏମାନେ ତାଙ୍କର ମଧୁଚନ୍ଦ୍ରିକା ସାଜିଛନ୍ତି। ଯାହାଫଳରେ ଆପଣ ଦେଖିଛନ୍ତି ବିଭିନ୍ନ ସ୍କୁଲରେ ଆପଣ ଦେଖିବେ 10th ଆଉ 12th ପାଠ ପଢ଼ିବା ପାଇଁ ବା 7th class minimum ପାଠ ପଢ଼ିଲା ବେଳକୁ 7 ଲକ୍ଷ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବେସରକାରୀ ସ୍କୁଲ। ଦେଖନ୍ତୁ, ଗୋଟିଏ ଯେଉଁମାନେ ଶିକ୍ଷା ବ୍ୟବସ୍ଥାର ଯେଉଁମାନେ ବେସରକାରୀ ସ୍କୁଲର ମୁଖ୍ୟ ବା ତାଙ୍କ ମାଲିକାନା, ସେମାନେ ଏ ରାଜନେତାର ବଡ଼ପଣ୍ଡା ସାଜିଛନ୍ତି, ଏ ସରକାରର ପରାମର୍ଶଦାତା ହେଇଛନ୍ତି, ଏ ସରକାର ସାଂସଦ ହେଇଛନ୍ତି, ଏ ସରକାରର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ତେଣୁକରି ଯେତେବେଳେ ବିଧାୟକ ମନ୍ତ୍ରୀ ରହିବେ, ବେସରକାରୀ ସ୍କୁଲ ପ୍ରତି ତାଙ୍କର ମାନସିକତା ବଢୁଛି ବା ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତେଣୁ ଏ ସରକାରୀ ସ୍କୁଲକୁ ପଚାରେ କିଏ? ଏ ସରକାର ତ ମଦୁଆ ଆଉ ସାଧାରଣ ଗରିବ ଲୋକ ପାଠ ପଢୁଛନ୍ତି, ଏଠି ତାଙ୍କ ଶ୍ରେଣୀର ପିଲା ପାଠ ପଢୁନାହାନ୍ତି, ତାଙ୍କ ପିଲାମାନେ ପାଠ ପଢୁନାହାନ୍ତି। ଯେଉଁଦିନ ତାଙ୍କ ବିଧାୟକ ମନ୍ତ୍ରୀ ଯଦି ଓଡ଼ିଶାର ମନ୍ତ୍ରୀ ହେବେ, ଓଡ଼ିଶାର ବିଧାୟକ ହେବେ, ତାଙ୍କ ପିଲା ଓଡ଼ିଆରେ ପାଠ ପଢ଼ିବେ ବୋଲି ଗୋଟେ କମ୍ପଲସରି ଗୋଟେ ରୁଲ୍ ହେବ ବା ନିୟମ ହେବ, ତାହେଲେ ନିଶ୍ଚିତ
ଗୋଟେ କମ୍ପଲସନ ରହିବା କଥା।
ଆପଣ ଆଶ୍ଚର୍ଯ୍ୟ ହେବେ
ଓଡ଼ିଆ ସ୍କୁଲର ବିକାଶ ହେବ, ନହେଲେ ସେ ପର୍ଯ୍ୟନ୍ତ
ଆଜ୍ଞା,
ସାମନ୍ତ ବାବୁ, ଆପଣ
ବିକାଶ ହେଇପାରୁନି।
ପବିତ୍ର ବାବୁ,
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା କରି ଯଦି ଚାହୁଁଛନ୍ତି ଶିକ୍ଷାର ପ୍ରଗତି ପାଇଁ, ଆଗ ନିଷ୍ପତ୍ତି ଭାବରେ କୁହନ୍ତୁ ଯେଉଁମାନେ ସରକାରୀ ଅଫିସର ସରକାରରେ ଚାକିରି କରିବେ, ସରକାରୀ ଚାକିରି।
ଲୋକ ପ୍ରତିନିଧିଙ୍କର ଏବଂ ସରକାରୀ ଅଧିକାରୀଙ୍କର ଛୁଆ ଓଡ଼ିଆ ସ୍କୁଲରେ ପଢିବେ।
ରାଜେଶ ବାବୁ, ମୁଁ ଗୋଟିଏ କଥା କହିଦେବୁ, ମୁଁ ଓଡ଼ିଆ ଗୋଟିଏ କଥା, ସରକାରୀ ଚାକିରି ପାଇଁ ଆମେ ବ୍ୟସ୍ତ, କିନ୍ତୁ ସରକାରୀ ସ୍କୁଲରେ ପାଠ ପଢ଼ିବା ବ୍ୟସ୍ତ ନୁହଁ।
ହଁ,
ଆମ ପିଲାଙ୍କୁ ମଧ୍ୟ ପାଠ ପଢ଼ଉନି।
ନା,
କାହିଁକି ପାଠ ପଢ଼ଉନି? କାହିଁକିନା ସରକାରର ବ୍ୟବସ୍ଥା ଠିକ୍ ନାହିଁ। ସେଇଠି ପ୍ରାଇଭେଟ୍ ସ୍କୁଲରେ ପିଲାଙ୍କୁ ଆମେ ପାଠ ପଢ଼ଉଛେ କାହିଁକି? ଦେଖ, ସବୁବେଳେ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ପ୍ରୋତ୍ସାହନ ହେଉଛି ବା ଆପଣଙ୍କୁ ବିଭିନ୍ନ ବ୍ୟବସ୍ଥା କରି ଆପଣଙ୍କୁ ଡାକୁଛନ୍ତି, ଆଡ଼ମିସନ୍ କରୁଛନ୍ତି, ବିଭିନ୍ନ ସମୟରେ ହଇରାଣ କରୁଛନ୍ତି, କିନ୍ତୁ ତଥାପି ଆମେ ପିଲା ପାଠ ପଢ଼ୁଛନ୍ତି କାହିଁକି?
ଓକେ,
କାହିଁକିନା ସେ ସ୍କୁଲରେ ଆମର ଭାବୁଛେ ଭଲ ରେଜଲ୍ଟ ହେଉଛି, ଭଲ ସ୍କୁଲ ହେଉଛି। ଆମର ଖଣ୍ଡିଆ ଘର, ଭଙ୍ଗା ଘର, ଆମର ଭିତ୍ତିପ୍ରସ୍ତର ହେଇପାରୁନି, ଆମର ଶିକ୍ଷକ ନାହାନ୍ତି, 5ଟା ସ୍କୁଲରେ 5ଟା କ୍ଲାସରେ ଗୋଟିଏ ଟିଚର, କେମିତି ପାଠ ପଢ଼େଇବେ?
ଓକେ,
କୋଉ ଅନୁପାତ ପାଠ ପଢ଼େଇବେ?
ଓକେ, କୃଷ୍ଣ ବାବୁ, ନିଶ୍ଚିନ୍ତ ଏଇଭଳିଆ ଏକ୍ଜାମ୍ପଲ ଯଦି ଗୋଟିଏ ଅଭିଭାବକ ରାତି ପାହିଲେ ଦେଖିବ ଯେ ଗୋଟିଏ ରୁମ୍ରେ ଚାରୋଟି କ୍ଲାସ୍ ଚାଲିଛି ଏବଂ ଚାରୋଟି କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ଦୁଇଟି ଟିଚର ପଢ଼ାଉଛନ୍ତି, କିଏ ବା କାହିଁ ପଢ଼େଇବ? କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ଓଡ଼ିଶା ପାଇଁ ଚିନ୍ତା କରୁଛୁ, ଓଡ଼ିଶାର ସୀମା ଜଗି ପାରୁନାହୁଁ, ଏଠି ଓଡ଼ିଆ ଭାଷାକୁ ଜଗିବ କିଏ? ଓଡ଼ିଆ ଶିକ୍ଷାକୁ ଜଗିବ? ପବିତ୍ର ବାବୁ, ଆପଣ ସବୁବେଳେ ଘଣ୍ଟି ବାଡ଼ଉଛନ୍ତି, କିନ୍ତୁ ଏ ଘଣ୍ଟି ସରକାରଙ୍କ କାନରେ ପଡ଼ୁନି।
ନାଇଁ, ମୁଁ ଆପଣଙ୍କୁ କହିଲି ନା, ସେଥିପାଇଁ ଆମେ କେବଳ ସରକାରକୁ ଦୋଷ ଦେଇଦେଲେ ହବନି, ଆମକୁ ମଧ୍ୟ ଆହୁରି ଜୋରରେ। ମୁଁ ଘଣ୍ଟି ବାଡ଼ଉଛି ନା, ଆଉ 100ଟା ଲୋକ ଯଦି ଘଣ୍ଟି ବାଡ଼େଇବେ, ସେ ଘଣ୍ଟା ନିଶ୍ଚୟ ଶୁଣିବାକୁ ବାଧ୍ୟ ହବ। ଏତିକି ବେଳେ ଆପଣ ଦେଖିବେ, କିଛି ବର୍ଷ ତଳେ ମୁଁ ଆପଣଙ୍କୁ ମାନେ ଏଇ ଯୋଉ କଥା କୃଷ୍ଣବାବୁ କହୁଥିଲେ, ତାଙ୍କରି କଥାରୁ ମୁଁ ଟିକେ କହୁଛି ଯେ କିଛି ବର୍ଷ ତଳେ ମୋର ମନେ ଅଛି, ମୁଁ ଯେତେବେଳେ ନ୍ୟୁଜ୍ କରୁଥିଲି ମାଧ୍ୟମିକ ଶିକ୍ଷା ପରିଷଦର, ସେତେବେଳେ ଆପଣଙ୍କ ଟେଷ୍ଟ ବହି ବାହାରି ନଥିବ, କିନ୍ତୁ ସେପଟେ ଅନ୍ୟ ଯେଉଁମାନେ ଅଛନ୍ତି ସବୁ ଟେଷ୍ଟ ପେପର ତିଆରି କରନ୍ତି, ସେମାନେ ତାଙ୍କ ବହି ମାନେ ମିନିଂ ପେପର ବାହାରି ସାରିଥିବ।
ଆଜ୍ଞା, ଟେଷ୍ଟ ପେପର, ହଁ,
ଆରେ, କେମିତି ପସିବଲ ହେଲା? ସରକାର ତ ବହି ବାହାର କରିନାହାନ୍ତି, ଏ ଟେଷ୍ଟ ବହି କେମିତି ବାହାରି, ଟେଷ୍ଟ ପେପର ବହି କେମିତି ବାହାରୁଛି?
ଆଜ୍ଞା,
ଆଶ୍ଚର୍ଯ୍ୟ ହେବେ। ସେମାନେ କଣ କରନ୍ତି, ଏଇ ଯୋଉ ଏକ୍ସପର୍ଟ ମାନେ, ସେମାନେ ବହିଟିକୁ ଲେଖି ସାରିଲା ପରେ, ଫାଇନାଲ ହେଇଗଲା ପରେ ଆଗ ଦେଇଦିଅନ୍ତି ସେ କମ୍ପାନୀକୁ।
ଓକେ,
କମ୍ପାନୀକୁ ଦେଇ ସାରିଲା ପରେ ସେ ପଳେଇ ଯାଆନ୍ତି ଫରେନ୍ ଟୁରରେ। ତାପରେ ତାଙ୍କର ଟେଷ୍ଟ ପେପର ବହି ମାନେ ବିକ୍ରି ହେଇ ସାରିବା ପରେ ଟେଷ୍ଟ ବହିଟି ବାହାରେ। ଆପଣ ଦେଖ, ବହୁତ ଲେଟ୍ରେ ବାହାରେ ଟେଷ୍ଟ ବହି, ବୁଝିଲେ କି? ଏଇଭଳିଆ ଉଦାହରଣ ମଧ୍ୟ ଆଗରୁ ବହୁତ ଅଛି। ଆପଣ ଖବରକାଗଜ ପ୍ରଥମ ପୃଷ୍ଠାରେ ଆପଣ ଦେଖିଥିବେ।
ନିଶ୍ଚୟ
ଏଇ ସବୁ ପରିସ୍ଥିତି, ଏ କାହାକୁ ଆମେ ଦୋଷ ଦେବା? ତେଣୁକରି ଦୋଷ ଏତିକି ଦେବା, ଯେତେବେଳେ ଯେ ମୁଖିଆ ବ୍ୟବସ୍ଥା ବା ଯୋଉଟା ତିଆରି କରିଥିଲେ ରାଧାନାଥ ରଥ ମାଧ୍ୟମିକ ଶିକ୍ଷା ପରିଷଦ,
ବ୍ୟବସ୍ଥା।
ହୁଁ ହୁଁ
ତାଙ୍କ ଟେନ୍ୟୁରରେ, ସେଇ ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ ଅବସ୍ଥା ଯାହା ଆଉ ସାଂଘାତିକ ଅବସ୍ଥା ସେଠି।
ହୁଁ ହୁଁ ଓକେ
ତେଣୁକରି ଏଇ ଯୋଉ ପରିସ୍ଥିତିରେ ଯଦି ଆମେ ସଚେତନ ଆମେ ମାନ ମାତୃଭୂମି ବା ମାତୃଭୂମି ବା ଆମର ଓଡ଼ିଶା ପ୍ରତି ନ ହବା, ତାହେଲେ ଆମେ କାହାକୁ ଦୋଷ ଦେବା?
ଓକେ, ସରକାର ତାହେଲେ ଶିକ୍ଷା କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନ ବା ସଂସ୍କାର କଥା କହୁଛନ୍ତି, ଆପଣଙ୍କର ମତାମତରେ ସେ ଟ୍ରାନ୍ସଫର୍ମେସନ କେବଳ ଏବେ ରଙ୍ଗ ଏବଂ କୋଠାଘରେ ସୀମିତ ରହିଯାଉଛି?
ଆମେ କେବଳ ନବୀନ ପଟ୍ଟନାୟକକୁ ଦୋଷ ଦେଇ ଦେଇ ଆମେ ସେ ବୃଥା ବାହାସ୍ଫୋଟ, ସେ ବୃଥା ବାହାସ୍ଫୋଟରେ କିଛି ମତଲବ ନାହିଁ।
ମୁଁ ଖାଲି
କାରଣ ଗୋଟେ କଥା ହଉଛି ଯେ ବୃଥା ବାହାସ୍ଫୋଟ ନ କରି ଏଇ ସ୍କୁଲରୁ ପିଲା ମଧ୍ୟ ଆଇଏଏସ୍ ଅଫିସର ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି, ଏଇଠି ହେଇଛନ୍ତି, ଏଇ ସ୍କୁଲ ହେଇଛନ୍ତି, ଏଇ ଗୋଟିଏ ମାଷ୍ଟର ଥାଇକି ବି ହେଇଛନ୍ତି।
ହଁ, ନିଶ୍ଚୟ। ଡାକ୍ତର ମଧ୍ୟ ହେଇଛନ୍ତି। ହଁ ହଁ, ଓକେ।
ଏବେ କାହିଁକି ହେବେନି?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଏଠି ବର୍ତ୍ତମାନ ଶିକ୍ଷାର ଯେଉଁ ବର୍ତ୍ତମାନ ସ୍ଥିତି ଅଛି, ଜଟିଳ ସ୍ଥିତି ବା ଶିକ୍ଷାର ଯେଉଁ ପ୍ରଗତିରେ ବାଧା ସୃଷ୍ଟି ହେଇଛି, ଯେପର୍ଯ୍ୟନ୍ତ ଜନ ଆନ୍ଦୋଳନ ଏଠି ନ ହେଇଛି, ମୁଁ ବାରମ୍ବାର ଏ ଷ୍ଟେଜରେ କହିଆସିଛି, ଜନ ଆନ୍ଦୋଳନର ଆବଶ୍ୟକତା ଅଛି ଶିକ୍ଷାର ପ୍ରଗତି ପାଇଁ।
ହୁଁ ହୁଁ
ଆପଣ ଦିଲ୍ଲୀ ସ୍କୁଲ କଥା କହୁଥିଲେ, ଦିଲ୍ଲୀରେ କାହିଁକି ପିଲା ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି? ପ୍ରାଇଭେଟ ସ୍କୁଲରେ ବର୍ତ୍ତମାନ ପିଲା ନାହାନ୍ତି, କେବଳ ସରକାରୀ, ଦିଲ୍ଲୀର ସରକାରୀ ସ୍କୁଲରେ ବେଶୀ ପିଲା। କାହିଁକି? କାହିଁକିନା ସେଠି ଶିକ୍ଷା ବ୍ୟବସ୍ଥା ସୁଦୃଢ଼, ସେଠି ଶିକ୍ଷକଙ୍କର ଅଭାବ ନାହିଁ, ସେଠି ଭିତ୍ତିପ୍ରସ୍ତରର ଅଭାବ ନାହିଁ, ସେଠି ମୌଳିକ ଶିକ୍ଷାର ଯାହା ମୌଳିକର ଆବଶ୍ୟକତା ଅଭାବ ନାହିଁ। ଆମର ଜଳ ଜଳ ହେଇ ସବୁ ଜାଗାରେ ବାହାରୁଛି, ଆମ ପିଲା ଅନ୍ୟ ରାଜ୍ୟରେ ପାଠ ପଢୁଛନ୍ତି ଯାଇକି। ତେଣୁକରି ଏ ପ୍ରତି ଶିକ୍ଷା ବିଭାଗ କ'ଣ କରୁଛି? ଦେଖିଛନ୍ତି କାହିଁକି 350 ଜଣ ପିଲା ଆନ୍ଧ୍ର ସ୍କୁଲରେ ପାଠ ପଢ଼ିଲେ? କାହିଁକି ଆମର ପିଲାମାନେ ଏଠି ଯାଇକି ବିଇଡି କରୁଛନ୍ତି ଆନ୍ଧ୍ରପ୍ରଦେଶ? କେବେ ଚିନ୍ତା କରୁଛନ୍ତି ଶିକ୍ଷା ବିଭାଗ? ତେଣୁକରି ଏଠି ସରକାରଙ୍କ ଉଦାର ମନୋଭାବ, ରାଜ୍ୟର ମୁଖିଆର ଦାୟିତ୍ୱ ସବୁଥିରେ ନମ୍ବର ୱାନ୍।
ଆଜ୍ଞା, ଏ ବାବଦରେ ବିଭାଗୀୟ ମନ୍ତ୍ରୀ କେବେ ସମୀକ୍ଷା କରିଛନ୍ତି?
ଖାଲି ଖବର କାଗଜରେ ନମ୍ବର ୱାନ୍ ହେଲେ ହେଇଯିବନି, ଗୋଟେ ବାସ୍ତବରେ
କୃଷ୍ଣବାବୁ, ଏ ବାବଦରେ ମନ୍ତ୍ରୀ କେବେ ସମୀକ୍ଷା କରିଛନ୍ତି ଆପଣ ଯୋଉ ତଥ୍ୟ ଦେଲେ?
କେବେ କରିନାହାନ୍ତି। ସବୁବେଳେ ତଥ୍ୟ ଆସିଛି ଆପଣଙ୍କର, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ବେସିକାଲି ଜି ଟିଭି କି ବେଶୀ ଧନ୍ୟବାଦ, ସବୁ ଟିଭି ଗଣମାଧ୍ୟମକୁ ଧନ୍ୟବାଦ ଦେବି। କାହିଁକି ମୁଁ ଦେବି? କାହିଁକି? କାରଣ ସେମାନେ ସବୁବେଳେ ଏ ଯେଉଁ କଥା ଉପସ୍ଥାପନ କରିଛନ୍ତି। ବିରୋଧୀ ଦଳ ସ୍ଥାଣୁ ହେଇଯାଇଛନ୍ତି, ବିରୋଧୀ ଦଳ କେବଳ ବିରୋଧ କରିବା ଶିଖିଛନ୍ତି, ଆଉ କୌଣସି ଆକ୍ଚୁଆଲି ଯେଉଁ ପ୍ରଗତି ହେବ ରାଜ୍ୟର ପ୍ରଗତି କ୍ଷେତ୍ରରେ କିଛି ନାହାନ୍ତି। ବିରୋଧ କରିବା ଠିକ୍, କିନ୍ତୁ ପ୍ରଗତି କ୍ଷେତ୍ରରେ ବି ସହଯୋଗ କରିବା ଠିକ୍। କିନ୍ତୁ ପ୍ରଗତି କାହିଁକି କେହି କରୁନାହାନ୍ତି? ନା ସରକାର କରୁଛନ୍ତି ନା ବିରୋଧୀ ଦଳ ଉଠାଉଛନ୍ତି କଥା। ତେଣୁକରି ବ୍ୟବସ୍ଥା ଭିତରେ ଗୋଟେ ଜନ ଆନ୍ଦୋଳନ ହେବ, ଶିକ୍ଷାର ଯଦି ବ୍ୟବସ୍ଥା ପ୍ରଗତି ହେବ, ଶିକ୍ଷାର ଯଦି ଆଗକୁ ଯିବା ପାଇଁ ଏ ରାଜ୍ୟର ଜନସାଧାରଣ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ଜନ ଆନ୍ଦୋଳନ ଆରମ୍ଭ ହେଲେ ସରକାର ଚେତିବେ, ସରକାର ଚେତିଲେ ନିଶ୍ଚିତ ଏ ଯେଉଁ ବ୍ୟବସ୍ଥା ଠିକ୍ ରହିବ, ନହେଲେ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଠିକ୍ ରହିବନି। ଏମିତି ବାରମ୍ବାର ଆପଣ ଦେଖିବେ, ଆଜି ବସିଛେ, ଆଉ 15 ଦିନ ପରେ ବସିବା କି ମାସେ ପରେ ବସିବା, ନିଶ୍ଚିତ କୋଉଠି ନା କୋଉଠି ତ୍ରୁଟି ବାହାରିବ। ତ୍ରୁଟିପୂର୍ଣ୍ଣ ଏମିତି ବାହାରୁଥିବ, ଆମ ପିଲାମାନଙ୍କୁ ଏଇ ପ୍ରକାର ପାଠ ପଢ଼ଉଥିବା, ଏଇ ଗୋଟେ ସିଷ୍ଟମ ଗୋଟେ ଖରାପ ଦିଗକୁ ଗତି କଲାଣି।
ଓକେ, ପବିତ୍ର ବାବୁ, ଆପଣ ଓଡ଼ିଶା ପାଇଁ ଲଢୁଛନ୍ତି, ଓଡ଼ିଆ ଭାଷା ପାଇଁ ଲଢୁଛନ୍ତି, କିନ୍ତୁ ସଂସ୍କୃତି ବିଭାଗ ଯେଉଁ ନିର୍ଦ୍ଦେଶନାମା ଦେଇଥିଲା ତାହା କେବଳ ସୀମିତ ରହିଯାଇଛି। ଏ ବାବଦରେ ଆପଣ ମଧ୍ୟ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି, ପ୍ରସଙ୍ଗ ଉଠାଇଛନ୍ତି ଏବଂ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବା ପର୍ଯ୍ୟନ୍ତ ଯାଇଛି। କିନ୍ତୁ ତାପରେ ବି ଏ ପର୍ଯ୍ୟନ୍ତ କ'ଣ ପାଇଁ 100% କାର୍ଯ୍ୟକାରୀ କରାଯାଇ ପାରୁନାହିଁ? ବୋଧହୁଏ ଅଣ ଓଡ଼ିଆ ଅଫିସରଙ୍କ ପାଇଁ ଏହା ହେଇପାରୁନି, ନା ଆମ ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆ ପ୍ରତି ଏତିକି ଆଗ୍ରହୀ ନୁହନ୍ତି?
ନାଇଁ, ମୁଁ କହିଲି ପ୍ରଥମରୁ କହୁଛି ପା, ଆମକୁ ଜନଚେତନା, ଆମେ ନିଜେ ଜାଗ୍ରତ ହଉନେ, ଆମେ ସ୍ଥାଣୁ ହେଇ ବସିଛେ, ହଁ କିଏ ହେଲା ହେଲା, ନହେଲେ ନାହିଁ, କଣ ସେଥିରୁ ମତଲବ ଅଛି?
ଆଚ୍ଛା, ପ୍ରତ୍ୟେକ ଓଡ଼ିଆ ନିଜେ ଉଦ୍ରେକ ଭାବ ଆଣିବା ଦରକାର।
କିନ୍ତୁ ନିହାତି ସ୍ୱାଭାବିକ, ମୁଁ ଆପଣଙ୍କୁ କହିଲି ନା, ଘଣ୍ଟି ଖାଲି ଜଣେ ବାଡେଇଲେ ହବନି, ତା ସାଙ୍ଗରେ ଆଉ 10 ଜଣ ବାଡେଇବା ଦରକାର।
ଆଜ୍ଞା। ହୁଁ
ଯେତେବେଳେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ କରୋନା ବେଳେ ଘଣ୍ଟି ବାଡା, ଥାଳି ବାଡା, ଯାହା ବାଡା, ସମସ୍ତେ ବାଡଉଥିଲେ ତ ଏଠି ତମକୁ କୋଉଠି ଅସୁବିଧା ରହୁଛି?
ହୁଁ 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 ହୁଁ
ଯଦି 4ଟା ଲୋକ କଳା ପତାକା ଧରି ବାଲୁଛନ୍ତି, 400 ଲୋକ କାହିଁ ଧରି ପାରିବେନି? 4 ଲକ୍ଷ ଲୋକ କାହିଁ ଧରି ପାରିବେନି?
ହୁଁ ହୁଁ ହୁଁ
ଯଦି ଗୋଟେ କଳା ପତାକାକୁ ନେଇକି ମୁଖ୍ୟମନ୍ତ୍ରୀ ଶାଢୀ ସାୟା ବ୍ଲାଉଜ ଖୋଲି ପକଉଥିଲେ, କଳା ଶାଢୀ ସାୟା ବ୍ଲାଉଜ ଖୋଲି ପକଉଥିଲେ, ତାହେଲେ ଏବେ କାହିଁକି ତମେ କରିପାରିବନି?
ହୁଁ ହୁଁ ହୁଁ
ଇଏ ଜନଚେତନା କାହିଁକି ଜାଗୃତ ହବନି?
ହୁଁ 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 ହୁଁ
କାହିଁକି ତମେ ଜାଗୃତ ହବନି? ସବୁବେଳେ ସରକାର ଦୋଷ ଦେଇଦେଲେ, ଆରେ ଦୋଷ ଦିଅ, କିଏ ମନା କରୁଛି? ତମେ ତ ନିଜେ ତ ଜାଗ୍ରତ ହେଲେ ତ ମନକୁ ସେଇଟା ମାନେ ଯୋଉଟା କି ଆମେ କହୁଛେ ନିରବର ସ୍ୱର ମଧ୍ୟ, ମାନେ ଯୋଉଟା କି ତୁଣ୍ଡବାୟୁତ ସହସ୍ର କୋଷ, ତୁଣ୍ଡବାୟୁତ ସହସ୍ର କୋଷ ହେଇ ପଳେଇବ। ତେଣୁ ଆମେ ସଚେତନ ଯେ ପର୍ଯ୍ୟନ୍ତ ନ ହବା, କେବଳ ମାନେ ବକବାସି କରିବା, ସେଥିରେ କିଛି ମତଲବ ହବନି।
ହୁଁ ହୁଁ ହୁଁ
ତେଣୁ ଜନଚେତନା ନିହାତି ଆବଶ୍ୟକତା ଅଛି।
ହୁଁ ହୁଁ
ଏତେ ଦୀର୍ଘ 25 ବର୍ଷ ଧରି, 20-25 ବର୍ଷ ଧରି ସରକାରଟି ହେଲାଣି ଯେ ତାଙ୍କର ତ ମୁହଁ ଫୁଟେନି ବଢିବ ସ୍ୱାଭାବିକ ଭାବେ।
ହୁଁ
ଆମକୁ ତ ଭୋଟ ମିଳୁଛି, ତେଣୁ ସେଥିରେ କିଛି ମତଲବ ନାହିଁ।
ଦେଖ।
ସେଇ କଥା ହଉଛି ଯେ ଆମକୁ ଜନଚେତନା ବା ଜନସଚେତନତା ହବାକୁ ପଡିବ। ଯାହା ଆଇନ କାନୁନ ହେଇଛି ତାକୁ ମାନିବାକୁ ପଡିବ। ଆମେ ସମସ୍ତେ ମଧ୍ୟ ସରକାରୀ କର୍ମଚାରୀ, ଖାଲି ସେତିକି ନୁହଁ, ଏଇ ଯୋଉ ଆପଣ ଅଣଓଡ଼ିଆ କଥା କହୁଛନ୍ତି, ଅଣଓଡ଼ିଆ ଅଫିସର କେତେ ଜଣ ଅଛନ୍ତି? ଗୋଟେ 99 ଭାଗ, 99.9 ଭାଗ ହଉଛନ୍ତି ଓଡ଼ିଆ, ଆଉ ବାକି ମାତ୍ର 0.1% ଅଣଓଡ଼ିଆ।
ଓକେ, ଆମକୁ ସମୟ ନିର୍ଦ୍ଦେଶ ଦେଲାଣି ଯେ ଆମେ ଏହି ପ୍ରସଙ୍ଗକୁ ଏଇଠି ସାରିବା। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ତ୍ରୁଟି ଆମ ହାଇସ୍କୁଲ ବହିରେ ଛପାଯାଇଛି, ଯଦି ସେଇ ପାଠ ଗୋଟେ ଛାତ୍ର ବା ଛାତ୍ରୀର ମୁଣ୍ଡରେ ଛାପି ହୋଇ ରହିଯିବ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପରୀକ୍ଷା ଦେବାକୁ ଯିବ, ତାହେଲେ ପାଠ ପଢ଼ାରେ ପାଠ ବହିରେ ଲେଖାଥିବା ଉତ୍ତର ଯଦି ଉତ୍ତର ଖାତାରେ ଲେଖାଯିବ ତାହେଲେ ତାକୁ ସଠିକ ଗଣାଯିବ କି?
ସେ କଥା ନୁହଁ, ଆନ୍ଧ୍ର ବର୍ତ୍ତମାନ ମାଛକୁଣ୍ଡ ପର୍ଯ୍ୟନ୍ତ ପଳେଇ ଆସିଲାଣି ବୋଲି ଆମେ ଭାବୁଛେ।
ଦେଖନ୍ତୁ, ବର୍ତ୍ତମାନ କ୍ଷମା କରିବେ, ମୁଁ ସମୟ ହେଇଗଲାଣି। ଏଠି ପ୍ରଶ୍ନ ପଚାରିବା, ଯେଉଁ ପାଠଟି ସେମାନେ ବହିରୁ ପଢ଼ିଛନ୍ତି ସେଇ ପାଠଟି ଯଦି ସେମାନେ ଦଶମ ଶ୍ରେଣୀର ପରୀକ୍ଷା ଖାତାରେ ଲେଖିବେ ତାହେଲେ ତାକୁ ସଠିକ ମାନାଯିବ ନା ତାକୁ ଭୁଲ ମନାଯିବ, ଏବଂ ଏ ବାବଦରେ ଉତ୍ତର କିଏ ଗ୍ରହଣ କରିବ? ସବୁଠୁ ବଡ଼ କଥା ହେଉଛି ତ୍ରୁଟି ସଂଶୋଧନ ହେବା ଦରକାର, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିବା ଦରକାର। ଆମକୁ ଦିଲ୍ଲୀ ସରକାର ଭଳି ଏଠି ମଧ୍ୟ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ପଡ଼ିବ, ଯାହାଫଳରେ ସରକାରୀ ସ୍କୁଲ ଯିବାକୁ ସମସ୍ତ ଛାତ୍ରଛାତ୍ରୀ ଆଗ୍ରହୀ ହେବେ। ଏବଂ ଏ କ୍ଷେତ୍ରରେ ନୁହଁ, ଯେମିତି ଉତ୍କଳକୁ ବଞ୍ଚାଇବାକୁ ହେଲେ ବା ଆମ ଓଡ଼ିଶାକୁ ବଞ୍ଚାଇବାକୁ ହେଲେ ଆମେ ସୀମା ବଞ୍ଚାଇବା, ଶିକ୍ଷା ବଞ୍ଚାଇବା, ଆମ ଭାଷା ବଞ୍ଚାଇବା, ତାହେଲେ ଆମେ ନିଜେ ଯାଇ ବଞ୍ଚିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବିତ୍ର ମହାରଥା, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ନିଜର ବହୁମୂଲ୍ୟ ମତାମତ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।